କଟକ ଏସସିବିରେ ଭର୍ତି ହୋଇଥିବା ଆହତଙ୍କ ଏବେ ଚିକିତ୍ସା ଚାଲିଛି। ଆଜି ସକାଳୁ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍ ଏସସିବିରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ତାଙ୍କ ସହ କଟକ ଜିଲ୍ଲାପାଳ, ଏସ୍ପି, ଚୌଦ୍ୱାର କଟକ ବିଧାୟକ, ପରିବହନ ବିଭାଗ କମିଶନର ଓ ଏସ୍ସିବି ମେଡିକାଲ ଅଧିକାରୀ ଉପସ୍ଥିତ ଥିଲେ। ମୋଟ କାଲି ରାତିରେ ଭର୍ତ୍ତି ହୋଇଥିବା 46 ଜଣ ଆହତଙ୍କ ମଧ୍ୟରୁ 5 ଜଣ ଆଇସିୟୁରେ ଥିବାବେଳେ 2 ଜଣଙ୍କ ଗଭୀର ଭାବରେ ମୁଣ୍ଡରେ ଆଘାତ ପାଇଛନ୍ତି। 18 ଜଣଙ୍କୁ ଅର୍ଥୋପେଡିକ୍ ବିଭାଗକୁ ଆଜି ସକାଳେ ସ୍ଥାନାନ୍ତର କରାଯିବ। ତେବେ ଗତକାଲି ରାତିରେ ଭର୍ତ୍ତି ହୋଇଥିବା ସମସ୍ତ ଆହତଙ୍କ ମଧ୍ୟରୁ 12ରୁ 14 ଜଣ ଆହତଙ୍କ ଅବସ୍ଥାରେ ସୁଧାର ଆସିଛି। ସେମାନେ ପ୍ରାୟ ଆଜି ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି ବୋଲି ଏସ୍ସିବି ମେଡିକାଲ ଅଧିକାରୀ ଅବିନାଶ ରାଉତ ସୂଚନା ଦେଇଛନ୍ତି।